ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ହେଲ୍ପ ଇନ୍ ଓଡ଼ିଆକୁ ସ୍ୱାଗତ। ଓଡ଼ିଶାର 70% ଲୋକ ଚାଷ ଉପରେ ନିର୍ଭର କରି ସେମାନଙ୍କର ନିଜର ପରିବାର ପ୍ରତିପୋଷଣ କରନ୍ତି। ହେଲେ ସେମାନେ ଯଦି ନିଜ ଜମିରେ ଚାଷ କରିଥିବା ନିଜର ଧାନକୁ ସରକାରୀ ଧାନ ମଣ୍ଡିରେ ନ ଦେଇପାରିବେ, ଏହା ବହୁତ ଖରାପ। ଯେମିତିକି ଟୋକନରେ ସମସ୍ୟା, କୁଇଣ୍ଟାଲ ସମସ୍ତଙ୍କର ଏଥର ବହୁତ କମ୍ ଆସିଛି, ଟୋକନ ନମ୍ବର ଆସିନାହିଁ, ରେଜିଷ୍ଟ୍ରେସନ ଷ୍ଟାଟସରେ ନେମ୍ ଅଛି ହେଲେ ଟୋକନ ନମ୍ବର ଆସିନାହିଁ, ରେଜିଷ୍ଟ୍ରେସନ ଟାଇମ୍ରେ ଯେଉଁ ନମ୍ବର ଦେଇଥିଲେ ସେ ନମ୍ବର ଆମେ ଜାଣିବା କେମିତି? ବହୁତ ଗୁଡ଼ିଏ ସମସ୍ୟା ଅଛି ଏ ବର୍ଷର ଧାନ ମଣ୍ଡିକୁ ନେଇ। ଗତ ବର୍ଷର ଧାନ ମଣ୍ଡିର ଷ୍ଟାଟସ୍ ଆମେ ଜାଣିପାରୁଥିଲେ। ଆମେ ଯେତେବେଳେ ଆମ ଷ୍ଟାଟସ୍ ଚେକ୍ କରନ୍ତି, ତା କରରେ ଗୋଟେ ଲିଙ୍କ ଥିଲା, ଆମେ ସେଇ ଟଚ୍ କରି ଆମେ ଜାଣିପାରୁଥିଲେ। ଭିଡ଼ିଓଟାକୁ ପ୍ରଥମରୁ ଶେଷ ଯାଏଁ ଦେଖିବେ। ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏ ବର୍ଷର ସବୁଠୁ କମ୍ କୁଇଣ୍ଟାଲ ଧାନ ଆସିଛି ଏଥିପାଇଁ, କାରଣ ଏଥର ସାଟେଲାଇଟ୍ ସର୍ଭେ ହେଇଛି। ପ୍ରଥମେ ଫିଜିକାଲ ସର୍ଭେ ହେଲା, ତାପରେ ସାଟେଲାଇଟ୍ ସର୍ଭେ ଦ୍ୱାରା ଯେମିତିକି ଯଦି ଜଣଙ୍କର ଜମି ଥାଏ, ସେ ତାପରେ ସେ ଜମିରେ ସେ ଗୋଟେ ଘର କରିଦେଇଥିଲା, ସେ ଗତ ବର୍ଷ ସେ ଜମିକୁ ସେ ଦେଇ ଦେଇଥିଲା। କିନ୍ତୁ ଏ ବର୍ଷ ସାଟେଲାଇଟ୍ ସର୍ଭେ ଦ୍ୱାରା ଯେଉଁଟା ପରଫେକ୍ଟ ଯେତିକି ଧାନ ମିଳିବା କଥା ସେତିକି ମିଳିଛି। ସେଥିପାଇଁ ସମସ୍ତଙ୍କର କୁଇଣ୍ଟାଲ କମ୍ ଆସିଛି। ମୁଁ ଆଜି ଆପଣମାନଙ୍କୁ କହିବି, ପାଞ୍ଚଟି ପ୍ରୋସେସ୍ କହିବି। ସେଇ ପାଞ୍ଚଟି ପ୍ରୋସେସ୍ରେ ମୁଁ ଆଶା କରୁଛି ଯେକୌଣସି ଗୋଟେ ପ୍ରୋସେସ୍ରେ ଆପଣ ନିଜର ଯାହା ବି ଅଭିଯୋଗ ଥିବ, ଆପଣ ସେଇ ଅଭିଯୋଗକୁ ଆପଣ ତା ଦ୍ୱାରା ରଖିପାରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଆଜି ଆପଣମାନଙ୍କୁ କହିବି ପାଞ୍ଚଟି ପ୍ରୋସେସ୍। ସେ ପାଞ୍ଚଟି ପ୍ରୋସେସ୍କୁ ଆପଣ ଫଲୋ କରିବେ। ସବୁଠୁ ପ୍ରଥମ ମୁଁ କହୁଛି ଆପଣଙ୍କୁ, ଇଏ ହେଉଛି ସବୁ ଜିଲ୍ଲାର ତାଙ୍କ number, district grievance redressal officer. ସବୁ ଡିଷ୍ଟ୍ରିକ୍ଟର ଜଣେ ଜଣେ ଅଛନ୍ତି ଗ୍ରିଭେନ୍ସ ପୋର୍ଟାଲର, ତାଙ୍କର ସବୁ କଣ୍ଟାକ୍ଟ ନମ୍ବର ଅଛି, ଟେଲିଫୋନ୍ ନମ୍ବର, ତାଙ୍କର ଇମେଲ୍ ID ସବୁ ଏଟା ମୁଁ ଦେଇଦେବି ଆପଣଙ୍କୁ ଏ ସାଇଟ୍ରେ। ସମସ୍ତେ ଆପଣ ଡେସ୍କ୍ରିପସନ୍ ଚେକ୍ କରିବେ, ସବୁ ଡେସ୍କ୍ରିପସନ୍ରେ ଥିବ। ମୁଁ ଆପଣ ଡେସ୍କ୍ରିପସନ୍ରେ ଏଟା ବି ଥିବ। ତାପରେ ଆଉ ଗୋଟେ ବି କହୁଛି ଦେଖନ୍ତୁ, APS automation, for any technical assistant please contact. ଏଟା ବି ସବୁ ଜିପିର ନମ୍ବର, ସବୁ ନମ୍ବର ବି ଲାଗୁଛି। ଆପଣ ଟ୍ରାଏ କରିପାରିବେ। ଯଦି ଆପଣଙ୍କର କିଛି ଅସୁବିଧା ଥିବ, ଆପଣ କଲ୍ କରି କଥା ହେଇଯିବେ। ଥାର୍ଡ଼ ରହୁଛି ଗ୍ରିଭେନ୍ସ ରିଡ୍ରେସାଲ୍ ସିଷ୍ଟମ୍। ଏଇଟା ଆଜି ଆପଣମାନେ ମୁଁ ଅନଲାଇନ୍ରେ କହିବି, କାରଣ ଏଗୁଡ଼ା ହେଉଛି ମୋବାଇଲ୍ ନମ୍ବର, ଆପଣ ସିଧା ଡାଏଲ୍ କରିଦେବେ ନିଜ ଜିଲ୍ଲା ଯାହା ହେଇଥିବ। ଏଇଟା ହେଉଛି ଅନଲାଇନ୍ରେ, ଏଇଟା ଅନଲାଇନ୍ରେ ମୁଁ ଆଜି କହିବି। ଆଉ ଗୋଟେ ଦେଖନ୍ତୁ, ଯେଉଁମାନଙ୍କ ନିଜର ମୋବାଇଲ୍ ନମ୍ବର ସହିତ ଫାର୍ମର ରେଜିଷ୍ଟ୍ରେସନ୍ ଯେତେବେଳେ କରିଥିବେ ଲିଙ୍କ୍ ଥିବ, ସେଇ ନମ୍ବରରୁ ଆପଣ ପ୍ରଥମେ ଲେଖିବେ OD, ତାପରେ ସ୍ପେସ୍ ଦେବେ, ତାପରେ ଆପଣ ଫାର୍ମର ରେଜିଷ୍ଟ୍ରେସନ୍ ନମ୍ବର ଯାହା ବି ଥିବ, ଆପଣ ମୁଁ କହିଛି ଷ୍ଟାଟସ୍ ଚେକ୍ କଲାବେଳେ କେଉଁଟା ଫାର୍ମର ରେଜିଷ୍ଟ୍ରେସନ୍ ନମ୍ବର, ତାପରେ ସ୍ପେସ୍ ଦେବେ, ତାପରେ PP ଲେଖିବେ। ଲେଖି ସାରିଲା ପରେ 51969କୁ ପଠାଇବେ କିମ୍ବା 66କୁ ବି ପଠାଇ ପାରିବେ, ବୁଝିଲେ? ଆଉ ଗୋଟେ ମୁଁ କହୁଛି ଆପଣଙ୍କୁ, ଦେଖନ୍ତୁ, ଗ୍ରିଭେନ୍ସ ହେଲ୍ପଲାଇନ୍, ଆପଣ ଗୋଟେ 1967 ଗୋଟେ ନମ୍ବର ଅଛି, 1967, ଏଇ ନମ୍ବରକୁ ବି ଆପଣ କଲ୍ କରିପାରିବେ। ଆପଣଙ୍କର ସେମାନେ ବି ଆପଣଙ୍କ ଯାହା ବି ଡାଉଟ୍ ଥିବ, ଆପଣ ବି ତାଙ୍କୁ ପଚାରିପାରିବେ। ଚାଲନ୍ତୁ ଆମେ ଦେଖିବା ଅନଲାଇନ୍ଟାରେ ଆମେ କେମିତି କରିବା। ଗ୍ରିଭେନ୍ସ ରିଡ୍ରେସାଲ୍ ସିଷ୍ଟମ୍ରେ ଆମେ ଅନଲାଇନ୍ କେମିତି କରିବା। ରେଜିଷ୍ଟର ଗ୍ରିଭାନ୍ସ ଅର୍ କମ୍ପ୍ଲେନ୍ ଯେଉଁ ଲେଖା ହେଇଛି, କ୍ଲିକ୍ here, click here ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଏଇ ଯେଉଁ ଲିଙ୍କଟା ଅଛି, ଏଇ ଲିଙ୍କଟା ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ମୁଁ ଆପଣଙ୍କୁ ଯାହା ବି ସବୁ ଦେଖେଇଲି, ଯେଉଁ ପାଞ୍ଚଟି ପ୍ରୋସେସ୍, ସେ ପାଞ୍ଚଟି ପ୍ରୋସେସ୍ ସବୁ ଡେସ୍କ୍ରିପସନ୍ରେ ଅଛି, ଆପଣ ଚେକ୍ କରିଦେବେ। ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଡେସ୍କ୍ରିପସନ୍ରେ ଥିବ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଏବଂ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍, ଆପଣ ସେଠି ବି ଜଏନ୍ ହେଇଯିବେ। ଯାହାର ଯାହା ବି ଡାଉଟ୍ ଥିବ, ଆପଣମାନେ ମୋତେ ପଚାରିପାରିବେ। ଦେଖନ୍ତୁ, ଏଇ ପେଜ୍କୁ ଆସି ସାରିଲା ପରେ ଯେଉଁ ଲେଖା ହେଇଛି ରେଜିଷ୍ଟର ଗ୍ରିଭେନ୍ସ କମ୍ପ୍ଲେନ୍, ଯେଉଁ କ୍ଲିକ୍ here ଲେଖା ହେଇଛି, କ୍ଲିକ୍ here ଉପରେ କ୍ଲିକ୍ କରିବେ। Do you have ration card? ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଥିବ, ୟେସ୍ ଲେଖିବେ। ୟେସ୍ ଲେଖି ସାରିଲା ପରେ ଆପଣ ରାସନ କାର୍ଡ଼ ଯାହା ବି ଥିବ, ରାସନ କାର୍ଡ଼ ଦେବେ, ତାପରେ ଭାଲିଡେଟ୍ କରିବେ। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ନଥିବ, ନୋ ଲେଖିବେ। ନୋ ଲେଖି ସାରିଲା ପରେ ଆପଣ ପଳେଇ ଆସିବେ, ନିଜର ଆଧାର କାର୍ଡ଼ ନମ୍ବର ଯଦି ଥିବ ଆପଣ ଦେବେ। ଯଦି ଆଧାର କାର୍ଡ଼ ନମ୍ବର ଦେବାକୁ ଚାହୁଁନଥିବେ, ଏଟାକୁ ଆପଣ ଛାଡ଼ିଦେବେ। ଲେଟର୍ ନମ୍ବର ଏଠି କିଛି ଦେବେନି। ସ୍କିମ୍ଟା ଆପଣ ଦେବେ ପାଡି ପ୍ରୋକ୍ୟୁରମେଣ୍ଟ। ତାପରେ କମ୍ପ୍ଲେନ୍ କାଟାଗୋରୀରେ ଆପଣ ଏଇଠି ଚୁଜ୍ କରିବେ ଫାର୍ମର ରେଜିଷ୍ଟ୍ରେସନ୍, କାରଣ ଆମ ଫାର୍ମର ରେଜିଷ୍ଟ୍ରେସନ୍ ଏବେ ସରିଯାଇଛି। ଏବେ ଆମର ଇସ୍ୟୁ ଅଛି କ'ଣ? Quality issue non sales of paddy. ଆମେ ଯେଉଁ ପାଡି ଧାନ ବିକିବା ପାଇଁ ଆମର ଅସୁବିଧା ହେଉଛି ନା, ଆମେ ସେଥିପାଇଁ ଯେଉଁ ଲେଖା ହେଇଛି ତଳେ ସେଲ୍ସ ଅଫ୍ ପାଡି, ୟା ଉପରେ ଆପଣ କ୍ଲିକ୍ କରିବେ। ତାପରେ କମ୍ପ୍ଲେନ୍ ସବ୍ କାଟାଗୋରୀ ଯେଉଁ ଲେଖା ହେଇଛି, ୟା ଉପରେ କ୍ଲିକ୍ କରିବେ। Non receipt of advance token, କାରଣ ଆପଣଙ୍କ ପାଖକୁ ଟୋକନ୍ ଆସିପାରୁନାହିଁ, ସେଥିପାଇଁ ଆପଣ ଲେଖିବେ non receipt of advance token. ଯଦି ଆପଣଙ୍କର କ୍ୱାଣ୍ଟିଟି ମାନେ କମ୍ ହେଉଛି, ମାନେ ଆପଣ ଯେତିକି ବିକିବା କଥା ଧାନ, ଆପଣଙ୍କର କମ୍ ଧାନ ଆସିଛି, ମନେକର 10 କୁଇଣ୍ଟାଲ ଜାଗାରେ ଆପଣ 2 କୁଇଣ୍ଟାଲ ଆସିଛି, ଆପଣ ଲେଖିବେ quantity to be sold by farmer ଯେଉଁ ଲେଖା ହେଇଛି, ତା ଉପରେ ଆପଣ କ୍ଲିକ୍ କରିବେ। ମୁଁ ଆପଣଙ୍କୁ ଦେଖାଉଛି, non receipt of advance token ଯେଉଁ ଲେଖା ହେଇଛି, ତା ଉପରେ ମୁଁ କ୍ଲିକ୍ କରୁଛି। ତାପରେ ଆପଣ ନେମ୍ ଯାହା ବି ହେଇଥିବ, ଆପଣ ନିଜ ନେମ୍ ଏଇଠି ଲେଖିବେ। ଆପଣଙ୍କର ମୋବାଇଲ ନମ୍ବର ଯାହା ବି ଥିବ, ନିଜର ମୋବାଇଲ ନମ୍ବରଟାକୁ ଆପଣ ଏଇଠି ଲେଖିଦେବେ। ତାପରେ ଆପଣଙ୍କର ଇମେଲ୍ ଆଡ୍ରେସ୍ ଯଦି ଦେବା ପାଇଁ ଚାହୁଁଥିବେ ଦେବେ, ନଦେଲେ ବି ଚଳିବ। ତାପରେ ଆପଣଙ୍କର ଜେଣ୍ଡର ଯାହା ବି ଥିବ, ମେଲ୍ ଥିଲେ ମେଲ୍ ଦେବେ, ଫିମେଲ୍ ଥିଲେ ଫିମେଲ୍ ଦେବେ। ତାପରେ ଆପଣ ଡିଷ୍ଟ୍ରିକ୍ଟ ଯାହା ବି ହେଇଥିବ, ନିଜ ଡିଷ୍ଟ୍ରିକ୍ଟ ଏଇଠୁ ଆପଣ ଚୁଜ୍ କରିଦେବେ। ଡିଷ୍ଟ୍ରିକ୍ଟ ପରେ ଆପଣଙ୍କ ବ୍ଲକ୍ ଯାହା ବି ହେଇଥିବ, ନିଜର ବ୍ଲକ୍ ଏଇଠୁ ଆପଣ ଚୁଜ୍ କରିବେ। ତାପରେ ଆପଣ ଜିପି ଯାହା ବି ହେଇଥିବ, ନିଜର ଗ୍ରାମ ପଞ୍ଚାୟତ, ନିଜର ଗ୍ରାମ ପଞ୍ଚାୟତକୁ ଆପଣ ଚୁଜ୍ କରିବେ। ତାପରେ ଆପଣ ଭିଲେଜ୍ ଲୋକାଲିଟି, ମାନେ ଆପଣଙ୍କ ଗାଁ ନାଁ ଯାହା ବି ଥିବ, ନିଜର ଗାଁ ନାଁ ଆପଣ ଏଇଠୁ ଚୁଜ୍ କରିବେ। ତାପରେ ଆପଣଙ୍କର ପିନ୍କୋଡ଼୍ ଯାହା ବି ଥିବ, ଆପଣ ନିଜର ପିନ୍କୋଡ଼୍ ଦେବେ। ଯଦି ପିନ୍କୋଡ଼୍ ଆପଣ ଜାଣିନଥିବେ, ଏଟାକୁ ଛାଡ଼ିଦେବେ। ଷ୍ଟାର ମାର୍କ ନାହିଁ ମାନେ ଏଟା ମାଣ୍ଡେଟୋରି ନୁହେଁ, ଏଟା ଆପଣ ଛାଡ଼ି ଦେଇପାରିବେ। ଯଦି ଆପଣ ଚାହୁଁଥିବେ କିଛି ସପୋର୍ଟିଂ ଡକୁମେଣ୍ଟ ଦେବା ପାଇଁ, ଆପଣ ଡକୁମେଣ୍ଟ ବି ଦେଇପାରିବେ। ତାପରେ ଆପଣଙ୍କ ଆଡ୍ରେସଟାକୁ ଆପଣ ପୁଣି ଲେଖିଦେବେ, at post via police station, district, pincode ସହିତ। ତାପରେ enter complaint brief description in brief, ଏଇଠି ଆପଣ ଲେଖିବେ ଯଦି ଆପଣଙ୍କର ଟୋକନ୍ କେସ୍ ହେଇଥିବ। ତାପରେ ଦେଖନ୍ତୁ, ଆପଣଙ୍କୁ ଗୋଟେ ଲେଖିବା ପାଇଁ ପଡ଼ିବ, "I already registered as farmer and also my name" ଲେଖିବେ ଏଇଠି I already. ତାପରେ ଆପଣ ଏମିତି ଲେଖିବେ କମ୍ପ୍ଲେନ୍ରେ, "I already registered as a farmer and also my name on farmer registration status system, but token number not received till now, please help." ମୁଁ ଆପଣଙ୍କୁ ଗୋଟେ ପ୍ରୋସେସ୍ କହିଲି କି ଆପଣ କେମିତି ଆପଣ ଲେଖିବେ, ନିଜ ପସନ୍ଦ ଅନୁସାରେ ଆପଣ ଲେଖିବେ। ଯଦି ଆପଣଙ୍କର ନନ୍ ଟୋକନ୍ ବା ଆଡ଼ଭାନ୍ସ ଟୋକନ୍ ଜାଗାରେ ଆପଣଙ୍କର କ୍ୱାଣ୍ଟିଟି ହେଇଥିବ, ଆପଣ ଲେଖିବେ, ମୋର ମାନେ ଏତିକି ଧାନ ବିକିବାର ଥିଲା, ମୁଁ ଗତ ବର୍ଷ 10 କୁଇଣ୍ଟାଲ ବିକି ପାରୁଥିଲି, କିନ୍ତୁ ଏଥର ଆମେ 2 କୁଇଣ୍ଟାଲ କ'ଣ ପାଇଁ ବିକୁଛୁ, ଆପଣ ବି କ'ଣ ପାଇଁ, ଆପଣ ଆମକୁ ଟିକେ ଆନ୍ସର୍ ଦେଇଦିଅନ୍ତୁ। ଆପଣ ବି ନିଜର ଲେଖିପାରିବେ। ଲେଖି ସାରିଲା ପରେ ସବମିଟ୍ ମାରିବେ। ସବମିଟ୍ ମାରି ସାରିଲା ପରେ ଆପଣ ବ୍ୟାକ୍ କରିଦେବେ। ଦେଖନ୍ତୁ, ଆପଣ ଯେତେବେଳେ ଷ୍ଟାଟସ୍ ଚେକ୍ କରିବେ, ନିଜର ମୋବାଇଲ ନମ୍ବର ଦେବେ। ତାପରେ ଆପଣ ଯେତେବେଳେ ଏଇଟା ରେଜିଷ୍ଟ୍ରେସନ୍ କରିପାରୁଛନ୍ତି, ଯେତେବେଳେ ଆପଣଙ୍କର କମ୍ପ୍ଲେନ୍ ପାଇଁ ଗୋଟେ ରେଜିଷ୍ଟ୍ରେସନ୍ କରିବେ, ଆପଣଙ୍କ ମୋବାଇଲ ନମ୍ବରକୁ ଟୋକନ୍ ନମ୍ବର ବି ଆସିଥିବ। ଏଇଠି ଟୋକନ୍ ନମ୍ବର ଦେବେ, ଏଇଠି ଆପଣଙ୍କର ମୋବାଇଲ ନମ୍ବର ଦେବେ, ତାପରେ ସବମିଟ୍ କରିବେ। ଆପଣଙ୍କ ଷ୍ଟାଟସ୍ ଆପଣ ଏଇଠୁ ଚେକ୍ କରିପାରିବେ। ଏଠି ସମସ୍ତେ ଯାହାର ଯାହା କମ୍ପ୍ଲେନ୍ ଅଛି, ନିଜସ୍ୱ ଦିଅନ୍ତୁ। ମୁଁ ଆଶା କରୁଛି ସମସ୍ତଙ୍କର କମ୍ପ୍ଲେନ୍ ପ୍ରାୟ ସମାଧାନ ହେଇଯିବ। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓ ପାଇଁ ଏବେଠୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ରହିଲି, ଜୟ ଜଗନ୍ନାଥ।